ତ ଗାଇଜ, ଏବେ ଆଜିର ବ୍ଲଗ୍ଟା ଏଇ ଷ୍ଟାର୍ଟ କରୁଛୁ। ସୁମିତ ଘରୁ ଆମେ ଏବେ ବାହାରୁଛୁ ସକାଳୁ ସକାଳୁ, 7ଟା ହେଇଯିବ। ମାନେ ସୁମିତ ମାନେ ସତରେ ଏମିତି ବୁଲବା ବଢ଼ିଆ ହବ। ତ ଏବେ ଆମେ ଯାଉଛୁ ଆମ ଘରକୁ। ତ ଆମର ଏଇଠି ସମସ୍ତେ ବୁଲୁଛନ୍ତି ଏଇଠି, ଏଇ ଦୁଇ ଜଣ ନ ନେଇକି ଛାଡ଼ିବାର ଅଛି। ତ ଚାଲନ୍ତୁ ବାହାରିକି ଯିବା। ଭାଇ, ନିଦ ମାନେ ଏବେ ବି ନିଦ ଅଛି ଆଖିରେ। ତ ଚାଲନ୍ତୁ ଭାରି ଘରକୁ ଯାଇକି ହେଲେ ଗଡ଼ିଆ। ହଉ ଚାଲନ୍ତୁ। ମଶାଣି ଦେଖିବାକୁ ଆଣିଛନ୍ତି ସୁମିତ ଭାଇ, ଆସ ଦେଖିକି ଯିବ। ଏ ରାତିରେ ଆସିଲୁନୁ, ରାତିରେ ଆସିଲୁନୁ।
ସବୁ ଆସିକି।
ସୁମିତ ଘରୁ ବାହାରୁ ନଥିବେ ଆଉ।
ଛାତ ପଳେଇ ଦେଖିବି ଜଳୁଥିବ ପୁରା ହୁ ହୁ ହେଇକି। ଆମର ଏଥର ଏ ଘର କଥା।
ତ ଗାଇଜ, ଏବେ ମୁଁ ଆସିକି ଆମ ଘରେ ପହଞ୍ଚିଲି। ତ ଏବେ ମୁଁ ବାହାରି ଗଲିଣି, ଗାଧୋଇ ଗାଧୋଇ ସରିଲାଣି, ଦାନ୍ତ ଘଷି ସାରିଲିଣି, ଖାଇବି ତ ଖାଇକି ବାହାରିବି। ତ ଆଉ ଏତିକି କାମ ରହିଲା, ଖାଇସାରିବି ବାହାରିବି। ତ ଚାଲନ୍ତୁ, ଅଫିସ୍ ଡେରି ବି ହେଇଯିବ ନହେଲେ, ବାହାରିଯିବା ଆଉ ଖାଇଦେଇ। ତ ଗାଇଜ, ଆଜି ହେଇଛି ପରଟାକୁ ଆମର ବିନ୍ ଆଳୁ ଭଜା। ତ ଖାଇବା ଗୋଟେ ଅଲଗା ପ୍ରକାର, ଖାଇକି ଯିବା।
The next day.
ତ ଗାଇଜ, ଏବେ ଆସିକି ମୁଁ ପହଞ୍ଚିଲି ଘରେ। ତ ଅଫିସରୁ ତ ଟିକେ ଲେଟ୍ ହେଇଗଲା, ତ ମୁଁ ବସି ଭିଡ଼ିଓ ଏଡ଼ିଟିଂ କରୁଥିଲି, ସେଇଥିପାଇଁ ଟାଇମ୍ ପଳେଇଲା। ତ ଏବେ ମୁଁ ଆସିକି ପହଞ୍ଚିଲି, ଯାଉଛି ଖାଇଦେବି। ଏବେ ବୋଉ ବାଢ଼ି ସାରିଲାଣି, ତ ଚାଲନ୍ତୁ। ଆମର ଏଇଟା ପୋଟଳ ଆଳୁ ଭଜା ନା ଏଇଟା ବିନ୍ ଆଳୁ ଭଜା ଆଉ ଶାଗ ଭଜା, ଆଉ ଏଇଟା ଗୋଟେ କେଉଁ ତରକାରୀ? ଏଇଟା ଗୋଟେ ରାଇ ତରକାରୀ କ'ଣ, ଆଉ ଏଇଟା ବୋର ତରକାରୀ, ବୋଉ ନିଜେ ନିଜେ କ୍ରିଏଟ୍ କରିଛି। ଆଉ ତା ସହିତ ପଖାଳ ଭାତ ଖିଆ ଲୋକ, ସିଏ କ'ଣ କରିବ, ତାକୁ ସେ ଭଲ ଲାଗେ ପଖାଳ ଭାତ, ଭଲ ଲାଗେ ସଦାବେଳେ ସେ ଖାଏ। ତ ଆମେ ଚାଲ ଖାଇଦେବା, ତାପରେ ଯାଇକି ଯା। ଟିକେ ବ୍ୟାଙ୍କ ଯିବାକୁ ପଡ଼ିବ, ବ୍ୟାଙ୍କରେ କ'ଣ ଟ୍ରାଞ୍ଜାକ୍ସନ୍ ପ୍ରୋବ୍ଲେମ୍ ହେଇଛି। କାଲି ଯାଇଥିଲି, କିଛି ହେଲାନି। ଆଜି ସେଥିପାଇଁ ନେଇକି ଯାଉଛି, ପେପର ଫେପର ସବୁ ନେଇକି ଯାଉଛି। ତ ଦେଖିବା ବାପାଙ୍କର ବ୍ୟାଙ୍କ ଆକାଉଣ୍ଟଟା ଚାଲୁ ହେଇଯାଉ, ମାନେ ଚାଲୁଥିଲା, ମାନେ କ'ଣ ପାଇଁ ବନ୍ଦ ହେଇଛି କେଜାଣି ଜାଣିପାରୁନି। ତ ଯିବୁ ସେଇଥିପାଇଁ ସଲ୍ଭ କରିବାକୁ। ତ ଚାଲନ୍ତୁ ଯାଇକି ଆସିବା ଭାରି, କେତେ ସମୟ ଲାଗୁଛି କ'ଣ ଦେଖିବା। ଏବେ 3ଟା ପାଖାପାଖି ହେଲାଣି, ଚାଲନ୍ତୁ ଯିବା ଭାରି, ଜଲ୍ଦି ଜଲ୍ଦି ଆସିବା, ଅଫିସ୍ ଯିବାର ଆହୁରି ଅଛି ନା। ଆଉ ଥରେ ରିଟର୍ନ ହେଲି, କାରଣ ମୋର ଯେଉଁ ଯେତେବେଳେ ହଉ ମାନେ ଗୋଟେ ଥର କାମ କେବେ ସରିବନି, ମାନେ ଯାହାହେଲେ 2-3 ଥର ଲାଗିବାକୁ ପଡ଼ିବ ଯାଇକି ହେବ ସେ। ମାନେ ଆଉ ଥରେ ଘରକୁ ଆସିଥିଲି, ମାନେ ପ୍ୟାନ୍ କାର୍ଡ଼ ପାଇଁ, ପ୍ୟାନ୍ କାର୍ଡ଼ ନେଇନଥିଲି, ତାକୁ ନେବାକୁ ଆସିଥିଲି। ତ ଏବେ ଯାଉଛି ପ୍ୟାନ୍ କାର୍ଡ଼ ନେଇକି ଆଉ ଥରେ ବ୍ୟାଙ୍କକୁ। ତାପରେ ଆମର KYC problem ହେଇଥିଲା, ତ ସେଥିପାଇଁ ଯାଉଛୁ। ତ KYCଟା ଅପଡ଼େଟ୍ ହେଇଗଲା ପରେ ସାଙ୍ଗେ ସାଙ୍ଗେ ଘରକୁ ଆସିକି, ନହେଲେ ମୁଁ ଏବେ ବାହାରିକି ଯିବି ଅଫିସ୍ ଡାଇରେକ୍ଟ, ସେଇଭଳିଆ ହେଇପାରେ। ନହେଲେ ବାହାରିକି ଯାଉଛି ଅଫିସ୍, ଯଦି ହେବ ଟାଇମ୍ ଏମିତି ହେଇଗଲାଣି, ଅଫିସକୁ ଡାଇରେକ୍ଟ ପଳେଇବି ଆଉ। ତ ଗାଇଜ, ଏବେ ମୁଁ ଅଛି ଅଫିସରେ। ତ ଏବେ ମୋ ଭିଡ଼ିଓଟା ଜଷ୍ଟ ପବ୍ଲିଶ ହେଲା। ତ ଏବେ ହେଇଛି 5:30, ତ ଏବେ 6ଟା ହେଇଗଲାଣି। ତ ଏବେ ଜଷ୍ଟ ପବ୍ଲିଶ ହେଲା। ତ ଗାଇଜ, ଭିଡ଼ିଓ ଯାଇକି ଦେଖିଦେବେ, କାରଣ ଆଜି ବହୁତ ଲେଟ୍ ହେଇଗଲା ମାନେ ଭିଡ଼ିଓ ଅପଲୋଡ଼ିଂ କରିବାରେ। ତ ଭିଡ଼ିଓ ଅପଲୋଡ଼ିଂ ହେଇଥିଲା, ଖାଲି ଥମ୍ବନେଲ୍ ରେଡ଼ି ନଥିଲା ବୋଲିକି ମୋର ଟିକେ ଟାଇମ୍ ପଳେଇଲା, ନହେଲେ ମୁଁ ଜଲ୍ଦି କରିଦେଇଥିଲି ଆଜି। ତ ଗାଇଜ, ଏ ବ୍ଲଗ୍ଟା ପବ୍ଲିଶ ହେଇଗଲାଣି ଅଲରେଡ଼ି, ଆପଣ ଦେଖିଦେବେ ଯାଇକି। ଓକେ, ତ ଏବେ ଅଫିସ୍ କାମ ସରିଗଲା ପରେ ମୁଁ ଘରକୁ ବାହୁଡ଼ିବି। ଅଲରେଡ଼ି ଏବେ କିଛି କିଛି କାମ ଚାଲିଛି ଏଇଠି, ତ ସରିଲା ପରେ ଆମେ ବାହୁଡ଼ିବା। ଓକେ, କାମ ସରିଲା, ମୁଁ ଯାଉଛି ଏବେ ଘରକୁ। ତ ଚାଲନ୍ତୁ, କାହିଁକିନା ଚାଲି ଚାଲି ଏଇନା ଯିବାକୁ ପଡ଼ିବ ନା ମୋତେ। ଚାଲନ୍ତୁ ଧୀରେ ଧୀରେ ଯିବା। ଜିତେନ୍ଦ୍ର ଯାଉଛି ନେବା ପାଇଁ। ପୁରା ବଢ଼ିଆ ପିଲା ଆଇଲା ହାରି, ଗୋଟେ ଥର କଲ୍ରେ ପଳେଇ ଆସିଲା।
ହୋମିଓପାଥି ଦୋକାନ ବନ୍ଦ କରିଦେବ, 8ଟାରେ ବନ୍ଦ କରିଦେବ, ଚାଲ।
ତ ଗାଇଜ, ଏବେ ଆମେ ଲିଙ୍ଗରାଜ ମନ୍ଦିର ଟିକେ ଆସିଛୁ ଦର୍ଶନ କରିବାକୁ, ଦେଖିପାରୁଥିବେ ବୁଲେଇକି ଦେଖୁଛି। ତ ଆସୁ ବୁଲିକି ଯିବାରେ ଦେଖା ଦେଖି କରିବାକୁ। ଇଆଡ଼େ ଆସିଥିଲା ଇଏ ମେଡ଼ିସିନ ପାଇଁ, ଖାସ ହେଉଛି ନା କେଁ କେଁ ହେଉଛି ଖାଲି। ତ ମାନେ ଠାକୁରଙ୍କ ପାଖରେ ଟିକେ ଦର୍ଶନ କରି ପଳେଇବା। ଆଉ ପୁତ୍ର, ପ୍ରଭୁଙ୍କ ପାଖକୁ ଆସିକି ଆଜି କେମିତି ଅନୁଭବ ତମର କେମିତି?
ବହୁତ ଭଲ ଲାଗୁଛି, ଖୁସି ଲାଗୁଛି।
ଖାସ ହେଉଛି ଏଇଟା କୁହନ୍ତୁ, ଭଗବାନ ଭଲ କରିଦିଅନ୍ତୁ। କଣ 2 ସପ୍ତାହ ହେଲା ଖାଲି ଖାସୁଛି, କୋଉଦିନ ଖାସି ଖାସି କିଡ଼ନୀ ବାହାରିଯିବ ତା ଠିକଣା ନାହିଁ, ସେଇଭଳିଆ ହେଇଛି। ତ ମାସ୍କଟା ବାହାର କଥା, ମାସ୍କଟା ତ ଗାଡ଼ି ହେଲା ଆସିକି। ତ ପୁରା ଗୋରା ଚିଟା କରିଦେଉଛି ପିଲା, ମାନେ କ୍ୟାମେରା ୟୁଜ୍ କରୁଛି, ପୁରା ଗୋରା ଚିଟା କରିଦେଉଛି ଆମ ମୋବାଇଲ। ତ ଦେଖିପାରୁଥିବେ ମୁଁ ତ ଆଜି ତ ବନ୍ଦ ଅଛି ଏମିତିରେ ବି। ତ ଆମେ ବାହାରେ ଖାଲି ଦର୍ଶନ କରିକି ମାନେ କଥା ହେଇକି ପଳେଇ ଆସିବା, ଭଗବାନ ସହିତ ଡିସ୍କସନ୍ କରିବା ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଗ୍ରୋ ହେବ।
अबे साले तभी।
ଖାଲି ପଦରେ ଏ ଯେଉଁ ଲୋକ ଚପଲ ପିନ୍ଧିକି ଗାଡ଼ି ଧରିକି ଏପଟକୁ ପଳେଇ ଆସନ୍ତି। ଭାଇ, ମୁଁ ଜାଣିନଥିଲି, ମୁଁ ନହେଲେ ଚପଲ ପିନ୍ଧିକି ପଳେଇ ଆସିଥାନ୍ତି। ଦେଖିପାରୁଥିବେ ଭ୍ୟୁ, ବଢ଼ିଆ ରେକର୍ଡ଼ିଂ କରିବାକୁ ପୁରା ବଢ଼ିଆ ଜାଗା ଏଇଟା ଭିଡ଼ିଓ ରେକର୍ଡ଼ିଂ କରିବା ପାଇଁ। ଆମେ ଦର୍ଶନ କରିକି ପଳେଇ ଆସିଛୁ, ଫଟୋ ଫଟୋ ଉଠା ଉଠି କରିକି। ତ ଏବେ ଆମେ ଆସିଛୁ। ଭାଇ, ମୁଁ ଯିବି କେଉଁ ପଟେ ଏବେ? ଏ ଭାଇ, ଭାଇ, ଅଣ୍ଟା ଭାଙ୍ଗିଯିବ ମୋର। କ'ଣ ବନ୍ଦ ଅଛି?
ବାପା ମୋବାଇଲ ବାହାର କରୁଛୁ କରିବାକୁ ଫୋନ।
ଏବେ ମୁଁ ଆସିକି ଘରେ ପହଞ୍ଚିଲି। ତ ଜିତେନ୍ଦ୍ର ମୋତେ ଛାଡ଼ି ଦେଇକି ଏଇଠି ଗଲା। ତ ଏବେ ମୁଁ ଯାଉଛି ଖାଇବାକୁ। ତ ବୋଉ ବାଢ଼ୁଛି ଭାତ, ତ ଖାଇଦେବା, ତାପରେ ଭିଡ଼ିଓ ଏଡ଼ିଟ୍ କରିବା, ତାପରେ ବ୍ଲଗ୍ ଏଣ୍ଡ କରିବା। ଶୀତ ଦିନ ପାଇଁ ବୋଉ ଅଲରେଡ଼ି ପଖାଳ ପୁରା ରେଡ଼ି କରି ରଖିଛି, ପୁରା ଗୋଟେ ହାଣ୍ଡି। ମାନେ ଏତେ ବଡ଼ ହାଣ୍ଡିରେ କାହିଁ ଅଛି ଇଏ ଅଳ୍ପ, ମାନେ 3 ଦିନ ଲାଗିବ ଖାଇବା ସାରିବାକୁ। ଆଉ ଏବେ ଭାତ ବଢ଼ା ହେଇଗଲା, ତାପରେ ଖାଇବା ଷ୍ଟାର୍ଟ ହେଇଯିବ। ଆଉ ବ୍ଲଗ୍ଟା ମୁଁ ଏଇଠି ରଖୁଛି। ତ ଗାଇଜ୍, ବ୍ଲଗ୍ଟା ଆପଣଙ୍କୁ ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିବେ, କାରଣ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ସଦାବେଳେ ଆପଣଙ୍କୁ ମିଳିବ ପ୍ରଥମେ, ତ ଦେଖିଦେବେ। ତ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅଲ୍ରେ କ୍ଲିକ୍ କରିଦେବେ। ତ ଗାଇଜ୍, ବ୍ଲଗ୍ଟାକୁ ଏଇଠି ରଖୁଛି, ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। ତ ବାଏ ଗାଇଜ୍।